ଆଦିତ୍ୟ ରାୟଙ୍କ ଆଡଭୋକେଟ ରୂପାଲ ଦାସ। ମୁଁ ଟିକେ ନିରଳ ଆଲୋକ ସହିତ ଦେଖା କରିପାରିବି?
କାହିଁକି ଗୋଟେ ଅମଣିଷ ପଶୁ ସହିତ ଦେଖା କରିବେ? ତା ଛଡ଼ା ଆପଣ ତ ତା ବିରୁଦ୍ଧରେ କେସ୍ ଲଢୁଛନ୍ତି, ତା ସହିତ ଦେଖା କରି ଲାଭ କଣ?
ଲାଭ କ୍ଷେତ୍ର ହିସାବ ଆପଣଙ୍କ ଅପେକ୍ଷା ମୁଁ ବେଶ ଭଲ ଭାବରେ ଜାଣେ।
ଓକେ, ମୁଁ ଆଲୋକ ପଠେଇ ଦଉଛି, ତା ସହିତ କଥା ହେଇକି। କନଷ୍ଟେବଲ, କନଷ୍ଟେବଲ, ଆଲୋକ ପଠେଇ ଦିଅ।
କିଏ ଆପଣ? ତମେ ତାହେଲେ ମୋ ବିରୁଦ୍ଧରେ କେସ୍ ଲଢ଼ିବା ପାଇଁ ପ୍ରସ୍ତୁତ ହେଇସାରିଛ?
ଆଉ ତମେ କଣ ଭାବୁଛ, ତମକୁ ବଞ୍ଚେଇବା ପାଇଁ କେସ୍ ଲଢ଼ିଥାନ୍ତି? ହଁ, ଜାଣି ଖୁସି ହବ, ତମ ସପକ୍ଷରେ କେସ୍ ଲଢୁଥିବା ମୋ ବାପାକୁ ମୁଁ ଚ୍ୟାଲେଞ୍ଜ ଦେଇ ଆସିଛି। ଏ କେସ୍ ମୁଁ ଜିତେଇବି।
ଆଉ ତାପରେ ମତେ ଫାଶୀ ହେଇଯିବ, ଏଇଆ ତ?
ଏଇଟା ତ ଆଇନର ବ୍ୟବସ୍ଥା। କଣ ଫାଶୀବାକୁ ଡରୁଛ ନା ନିରଳା କହୁଛ ନା ନିଜ ଅନୁତାପ କରୁଛ?
ତମେ ମୋର ସେଇ ରୂପାଲି ତ? ଯାହାକୁ ମୁଁ ଦିନେ ଭଲ ପାଉଥିଲି, ବିବାହ କରିବା ପାଇଁ ସ୍ୱପ୍ନ ଦେଖୁଥିଲି, ତମେ ମୋର ସେଇ ରୂପାଲି ତ?
ହଁ, ମୁଁ ତମର ସେଇ ରୂପାଲି। ଆଉ ତମେ ମୋ ଆଶା ସ୍ୱପ୍ନ ଭାଙ୍ଗିଦେଇଛ, ଚୁରମାର କରିଦେଇଛ।
ସେ କଥା ତ ସମୟ କହିବ, କିନ୍ତୁ ତମେ ଏକାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟେ ଆସି ମତେ ପଚାରି ପାରିଲନି ପ୍ରକୃତରେ ଘଟଣାଟା ସତ ନା ମିଛ? କିନ୍ତୁ ତା ନ କରି ସବୁଦିନ ପାଇଁ ତମେ ମତେ ଦୋଷୀ ସଜାଇଦେଲ। ଏ ରୂପାଲି, ଆମ ଭଲ ପାଇବାଟାକୁ ମୁଁ ପ୍ରତାରଣା କରିନି, ବରଂ ପ୍ରତାରଣା କରିଛ ତମେ। ହଁ, ପ୍ରତାରଣା କରିବାଟା ବି ଉଚିତ, କାହିଁକିନା ବିରାଟ ମିଛ ଆଉ ପ୍ରତାରଣା ଯେତେ ମୋ ଜନ୍ମ। ତମେ ମୋ ସହିତ ପ୍ରତାରଣା କରିବନି କାହିଁକି? କେତେ ସ୍ୱପ୍ନ ଦେଖିଥିଲି ତମକୁ ମୁଁ ବିବାହ କରି ତମେ ମୋ ଘରକୁ ଗଲା ପରେ ମୋ ଭାଗ୍ୟଟା ବଦଳିଯିବ। ତାମାନେ ରୂପାଲି, ଏଇ କଣ ମୋ ବଦଳି ଯାଇଥିବା ଭାଗ୍ୟ?
ଆଉ ତମେ କଣ ଭାବୁଛ ସବୁ ଜାଣି ଶୁଣି ରୂପାଲିକୁ ଜୀବନ ସାଥୀ କରି ଇଏ ସମାଜ ଘୃଣାର ପାତ୍ରୀ ହେଇଯାନ୍ତି? ରଚନା ମାଡ଼ା ପରି ମୁଁ ବି ଗୋଟିଏ ଝିଅ। ନାରୀ ସହିତ ଖେଳ କରିଛି, ସେ ଅମର ଯଦି କ୍ଷମା କରିଦେଇ କଣ ଲାଭ ପାଇବେ ନା ଜୀବନ? ବରଂ ଭଲ ହେଇଛି ଆମ ସମ୍ପର୍କ ଆଉ କିଛି ବେଳେ ଆଗେ ପୂର୍ବରୁ ତମେ ମୋ ଆଗରେ ଧରା ପଡି ଯାଇଛ।
ଆଚ୍ଛା ରୂପାଲି, ଏଇ କଥାଟା ତମେ ଯଦି ଆମ ଦି ଜଣଙ୍କ ବାହାଘର ପରେ ଜାଣିଥାନ୍ତ, ତାହେଲେ ତମେ କଣ କରିଥାନ୍ତ?
ତମକୁ ଫାଶୀ ହେବା ପୂର୍ବରୁ ମୁଁ ବିଧବା ହେଇଯାଇଥାନ୍ତି, ବିଧବା ହେଇଯାଇଥାନ୍ତି, ବିଧବା ହେଇଯାଇଥାନ୍ତି। ହସ ସେ ହାତରୁ ଖୋଲି ଦେଇଥାନ୍ତି ସଖା, ପୋଛି ଦେଇଥାନ୍ତି ମୋ ମଥାରୁ ସିନ୍ଦୁର। କୋର୍ଟରେ କାଠଗଡ଼ା ଛିଡ଼ାଇ କହିଥାନ୍ତି, "ଜଜ୍ ସାହେବ, ଇଏ ଅମଣିଷ ଯେତେ ଶୀଘ୍ର ପାରୁଛନ୍ତି ଫାଶୀ ଖୁଣ୍ଟରେ ଝୁଲାଇ ଦିଅ ତାଙ୍କର ମୋ ନାଁ ଧରି।" ବଡ଼ ବଡ଼ କଥାକୁ ତ ମଣିଷ ଭିତରେ ଏତେ ଗୁଣି ପାରେ ମୁଁ ଚିନ୍ତା କରିନଥିଲି। ଭାବିଥିଲି ରାସ୍ତା କଡ଼େ ପଡ଼ିଥିବା ମଣିଷମାନେ ଉପଯୁକ୍ତ ପରିବେଶ ପାଇଲେ ସେ ଦେବତା ପାଲଟି ଯାଆନ୍ତି, ଆଉ ତମେ ରାକ୍ଷସ ପାଲଟିଗଲ। ଇଏ ଲୋକଙ୍କ ପାଖରେ ଘୃଣାର ପାହାଡ଼ ପାଲଟିଗଲ।
ଆରେ, କୋଉ ଲୋକମାନଙ୍କ କଥା ତମେ କହୁଛ ରୂପାଲି?
ଏ ସମାଜ ଲୋକମାନଙ୍କ କଥା କହୁଛି।
ଏଇ ସମାଜ ଲୋକମାନଙ୍କ କଥା କହୁଛ, ଯୋଉ ସମାଜ ଲୋକମାନେ କହନ୍ତି, ଆରେ ଦେଖରେ, ଦୀପଟା ଜଳି କେମିତି ଅନ୍ୟକୁ ଆଲୁଅ ଦେଖାଉଛି। କିନ୍ତୁ କହିପାରିବ ରୂପାଲି, ପ୍ରକୃତରେ ଦୀପ ଜଳେ ନା ଦୀପ ଭିତରେ ଥିବା ସଳିତାଟା ଜଳେ? ଏ ରୂପାଲି, ଏଇ ସଳିତାଟା ଜଳି ଜଳି ପାଉଁଶ ହେଇଯାଏ, କିନ୍ତୁ ନାଁ ନେଇଯାଏ ଦୀପ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ରୂପାଲି, ବାହାରଟା ଦେଖି ତୁମେ ଭିତରକୁ ଚିହ୍ନିବାକୁ ଚେଷ୍ଟା କରନି। ଆରେ, ମୋର ଏ କୁକର୍ମ ପାଇଁ ତ ମତେ ଗାଳି ଦିଅ, ମତେ ଅଭିଶାପ ଦିଅ, କିନ୍ତୁ ତମେ ଏମିତି କିଛି କାମ କରନି ଯୋଉଥିରେ କି ଭବିଷ୍ୟତରେ ଦିନେ ନା ଦିନେ ତମେ ତମ ବାପାଙ୍କ ପାଖରେ ହେଇଯିବ। ଏଇ ରୂପାଲି, ମୋ କରିଥିବା କୁକର୍ମ ପାଇଁ ମୁଁ ହୁଏତ ମୋ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିନେବି, କିନ୍ତୁ ତମେ ଯଦି ତମ ଭୁଲ ବୁଝିପାରି ମତେ କ୍ଷମା ମାଗିବାକୁ ଆସିବ ନା, ସେଦିନ ହୁଏତ ମୁଁ ଦୁନିଆରେ ଆଉ ନଥିବି।
ଠିକ କହିଛୁ ତୁ, କାହିଁକି ନା ତୁ ଆଉ ଦୁନିଆରେ ବେଶୀ ଦିନ ପାଇଁ ରହିପାରିବୁନି। ଖୁବ୍ ଶୀଘ୍ର ତୋ ସ୍ୱର୍ଗ ଯାତ୍ରାର ବ୍ୟବସ୍ଥା କରୁଛି।
ଦେଖନ୍ତୁ ମିଷ୍ଟର।
ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିସାରିଛି, ସବୁ ବୁଝି ସାରିଛି। ଏଇ ଅମଣିଷ ପଶୁ ସହିତ ଆପଣଙ୍କର ସମ୍ପର୍କ ଥିଲା, ଦି ଜଣ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ।
କିନ୍ତୁ ଏବେ ଏଇଟାକୁ ମୁଁ ଘୃଣା କରୁଛି।
ଆରେ, ସେଇଥିପାଇଁ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, କାରଣ ଆପଣଙ୍କ ଜାଗାରେ ଯେକୌଣସି ଝିଅ ଥିଲେ ପ୍ରେମରେ ଅନ୍ଧ ହେଇ ପ୍ରେମିକ ସପକ୍ଷରେ ଯୁକ୍ତି କରିଥାନ୍ତେ।
ୟା ବିରୁଦ୍ଧରେ ମୁଁ କେସ୍ ଲଢ଼ିବି। ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ନାରୀ ଚରିତ୍ର ଯୋଉ ଖେଳ କରିଛି, ମୁଁ ତାକୁ କେବେ ବି ବରଦାସ୍ତ କରିପାରିବିନି।
ଭଲ ଲାଗିଲା, ଆପଣଙ୍କର ଏ ସ୍ୱଭାବଟା ବହୁତ ଭଲ ଲାଗିଲା। ଦୁନିଆରେ ଯଦି ସବୁ ନାରୀ ଆପଣଙ୍କ ଭଳି ହେଇଯାନ୍ତେ।
ସମାଜଟା ପରିବର୍ତ୍ତନ ହେଇଯାଉଛି।
Thanks officer, thanks.
Thanks. ହଁ, କିଛି ଯଦି ମାଇଣ୍ଡ ନ କରନ୍ତି ତାହେଲେ ଗୋଟେ ପ୍ରସ୍ତାବ ଦିଅନ୍ତୁ।
କୁହନ୍ତୁ, କିଛି ଚିନ୍ତା କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ମାନେ ମୁଁ କଣ କହୁଥିଲି କି ଆପଣଙ୍କର ଏ ନିର୍ଭୀକ ଗୁଣ ପାଇଁ ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ।
ହଁ, କୁହନ୍ତୁ।
I like you. ମାନେ ମୁଁ ତମକୁ ବିବାହ କରିବାକୁ ଚାହେଁ।
ନାଇଁ, ମାନେ କଥା କଣ କି ମୁଁ ଚିନ୍ତା କରିକି କହିବି। ଆସୁଛି, ନମସ୍କାର।
ନାଇଁ ସାର୍, ନାଇଁ, ଆପଣ ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି ସାର୍, ଆପଣ ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି।
ପ୍ରେମିକାକୁ ପ୍ରସ୍ତାବଟା ଦେଲି ବୋଲି ମନ ଦୁଃଖ କରୁଛି?
ନାଇଁ ସାର୍, ନାଇଁ, ମୁଁ ମୋ ପ୍ରେମିକା କଥା କହୁନି, ମୁଁ କହୁଛି ରଚନା ମ୍ୟାଡାମଙ୍କ କଥା। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି ତାହେଲେ ରଚନା ମ୍ୟାଡାମଙ୍କୁ ବିବାହ କରନ୍ତୁ, କାହିଁକିନା ରଚନା ମ୍ୟାଡାମଙ୍କ ଭଳି ଝିଅ ଦୁନିଆରେ କେହି ନାହାନ୍ତି।
ରଚନା ମ୍ୟାଡାମ କେବଳ ମୋ ପାଇଁ ନୁହଁ, ସାରା ପୁରୁଷ ଜାତି ପାଇଁ ଅଛୁଆଁ ଅଛି। ତୁମେ ତାକୁ ଅଛୁଆଁ କରିଦେଇଛ।
ଆନନ୍ଦ ବାବୁ,
ଆରେ ରଚନା, ତମେ ଏଠି?
ମୁଁ ଆସିଛି ମୋ ଜୀବନର ଗୋଟେ ହିସାବ ନିକାଶ କରିବା ପାଇଁ।
ଆରେ ତମେ ଯେ ମୋ ନେତା ନା, ତମ ଜୀବନ ଯିଏ ନଷ୍ଟ କରିଦେଇଛି ସେ ଅମଣିଷ ପଶୁକୁ ଉଚିତ ଦଣ୍ଡ ଦେବି।
ନାଇଁ ଆନନ୍ଦ ବାବୁ, ଆପଣ କିମ୍ବା ଆପଣଙ୍କ ନ୍ୟାୟ ବ୍ୟବସ୍ଥା ଏଇଟାକୁ ଯୋଉ ଶାସ୍ତି ଦେବ ସେଥିରେ ମୋ ମନ ବୁଝିବନି, ବରଂ ମୋ ନିଜ ହାତରେ ଶାସ୍ତି ଦେଇ ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଲିଭେଇ ଦେବାକୁ ଚାହେଁ।
ଠିକ ଅଛି, ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ଧର ବାଡ଼ି, ମନ ଇଚ୍ଛା ଏଇଟାକୁ ପିଟା।
ନାଇଁ ଆନନ୍ଦ ବାବୁ, ଆପଣ ରହିଲେ ମୁଁ ଏଟାକୁ ଉଚିତ ଶାସ୍ତି ଦେଇପାରିବିନି, କାହିଁକିନା ସେ ବର୍ତ୍ତମାନ ଆପଣଙ୍କ କଷ୍ଟଡିରେ ଅଛି। ମୋ ମାଡ଼ ଆପଣଙ୍କ ଦେହରେ ଯିବନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ଏମିତି କିଛି କ୍ଷତି କରିବେନି ଯୋଉଥିପାଇଁ ଆପଣଙ୍କ ଚାକିରି ଆଞ୍ଚ ଆସିବ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ଇଏ ଯେମିତି ନିରୋଳାରେ ମୋ ଜୀବନଟାକୁ ନଷ୍ଟ କରିଦେଇଛି, ଠିକ ସେମିତି ଆଜି ୟାଠାରୁ ମୁଁ ନିରୋଳାରେ ପ୍ରତିଶୋଧ ନେବି।
ଓକେ, ତମେ ଯଦି ନିରୋଳାରେ ପ୍ରତିଶୋଧ ନେବାକୁ ଚାହୁଁଛ ତାହେଲେ ନିରୋଳାରେ ପ୍ରତିଶୋଧ ନିଅ, କାହିଁକି ନା ଆଜି ହଉଛି ତାର ଥାନାର ଶେଷ ଦିନ। କାଲି ମୁଁ ତାକୁ କୋର୍ଟ ଫରୱାର୍ଡ କରିବି। ହଁ ରଚନା ମ୍ୟାଡ଼ାମ, ମୁଁ ଚାମ୍ବରରେ ଅଛି, ଗଲାବେଳେ ଦେଖା କରିଯିବ।
ଆଜ୍ଞା।
ଧରବାଡ଼ି।
ନିରୋଳା ହେଇଯାଇଛି ମ୍ୟାଡାମ, ମାରିବେ ପରା, ମାରୁନାହାନ୍ତି? ପ୍ରତିଶୋଧ ନେବେ ପରା, ନେଉନାହାନ୍ତି? ଆସନ୍ତୁ ମ୍ୟାଡାମ, ମାରନ୍ତୁ ମତେ, ମାରନ୍ତୁ ମ୍ୟାଡାମ, ମାରନ୍ତୁ ମତେ, ମାରନ୍ତୁ।
ହଁ, ମୁଁ ତୋତେ ବାଡ଼େଇବି, ବାଡ଼େ ବାଡ଼େ ତୋ ପିଠିରୁ ଚମଡ଼ା ଉତାରି ଦେବି।
ଖାଲି ଚମଡ଼ା ନୁହଁ ମ୍ୟାଡାମ, ଏମିତି ମାରିବେ ଯେ ମୋ ଦେହରେ ଥିବା ସବୁଗୁଡ଼ା ପାପ ଯେମିତି ଧୋଇ ହେଇଯିବ। ମାରନ୍ତୁ ମ୍ୟାଡାମ, ମାରନ୍ତୁ, ମୋ ପିଠି ଦେଖିକି ମାରନ୍ତୁ ମତେ।
ହଁ, ମୁଁ ତୋତେ ବାଡ଼େଇବି, ବାଡ଼େଇବି ତୋତେ, ମୁଁ ବାଡ଼େଇବି, ବାଡ଼େଇବି ତୋତେ ମୁଁ। ପାରିବିନି।
କିନ୍ତୁ କାହିଁକି ପାରିବେନି ମ୍ୟାଡାମ? କଣ ପାଇଁ ପାରିବେନି?
କାହିଁକି ନା ମୁଁ ଯଦି ତମକୁ ବାଡ଼େଇବି ତାହେଲେ ପୂଜା କରିବି କାହାକୁ? କୋଉ ଦେବତା ଆଗରେ ଛିଡ଼ା ହେଇ କହିବି, ହେ ଈଶ୍ୱର, ମୋ ପାପ ପାଇଁ ମତେ କ୍ଷମା କର, କ୍ଷମା କର ମତେ, କ୍ଷମା କର। ଏ ବାଡ଼ିରେ ମୁଁ ତମକୁ ନୁହେଁ, ତମେ ମତେ ବାଡ଼ାଅ। ପାପ ତମେ ନୁହଁ, ପାପ ମୁଁ କରିଛି। ତମେ ମୋ ଜୀବନକୁ ନୁହଁ, ମୁଁ ତମ ଜୀବନକୁ ନଷ୍ଟ କରିଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ ଆଲୋ, କ୍ଷମା କରିଦିଅ ମତେ।
ନାଇଁ ମ୍ୟାଡାମ, ନାଇଁ। ଏଇ ମ୍ୟାଡାମ, ଏଇ ଆପଣ ଏ କଣ କରୁଛନ୍ତି? କାହିଁକି ମୋ ଭଳି ଗୋଟେ ଲୋକର ଗୋଡ଼ ତଳେ ପଡ଼ି ଆପଣ ଏତେ ବଡ଼ ପାପ କରୁଛନ୍ତି?
ତମ ଗୋଡ଼ ତଳେ ପଡ଼ିଲେ ଯେ ମୋ ପାପର ପ୍ରାୟଶ୍ଚିତ ହବ, ମତେ କ୍ଷମା ମିଳିବ। ସେଦିନ ମୁଁ ମୋର ହିତାହିତ ଜ୍ଞାନ ଭୁଲିଯାଇ ତମ ଭଳି ଦେବତାକୁ ମୁଁ ଅପଦେବତା ସଜେଇ ଦେଲି। ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ଚରିତ୍ରହୀନ।
ନାଇଁ ମ୍ୟାଡାମ, ନାଇଁ, ଆପଣ ସେମିତି କହୁଥିଲେ। ଆପଣ ମୋ ପାଇଁ କେବେ ଚରିତ୍ରହୀନ କି କଳଙ୍କିନୀ ନୁହନ୍ତି, ଆପଣ ତ ହଉଛନ୍ତି ମୋ ପାଇଁ ମୋ ଦେବୀ। କାହିଁକି କହିଲେ ମ୍ୟାଡାମ, ସେଦିନ ଆପଣ ଯଦି ମୋତେ ଟଙ୍କା ଦେଇନଥାନ୍ତେ ତାହେଲେ ସେଇ ଟଙ୍କାରେ ମୋ ଭଉଣୀଟା ତା ଶାଶୁଘରକୁ ଯାଇପାରିନଥାନ୍ତା କି ଆମ ଘରର କେବେ ଅଭାବ ମେଣ୍ଟିନଥାନ୍ତା। ଆପଣ ଯଦି ମୋ ଆଗରେ ଚରିତ୍ରହୀନ କି କଳଙ୍କିନୀ ବୋଲି କହି ମୁଁ କେମିତି ସହିବି? କିନ୍ତୁ ମ୍ୟାଡାମ, ଆଜି ପର୍ଯ୍ୟନ୍ତ ଗୋଟାଏ କଥାର ଉତ୍ତର ମୁଁ ଖୋଜି ପାଉନି। ସେଦିନ ଆପଣ ନିଜକୁ ନିଜେ ଏମିତି ବଦନାମ କଲେ କାହିଁକି?
କେବଳ ମୋ ପ୍ରେମ ପାଇଁ।
ମାନେ?
ମାନେ ମୁଁ ଅସିତକୁ ମନ ପ୍ରାଣ ଦେଇ ଭଲ ପାଉଥିଲି। ମୋ ଡାଡି ପ୍ରେମକୁ ପାପ ମନେ କରି ଘୃଣା କରନ୍ତି। ସତ ଚେଷ୍ଟା କରିବି, ମୋ ଡାଡିକୁ ମୁଁ ସତ କଥା କହିପାରିଲିନି। ଠିକ ସେତିକିବେଳେ ଆନନ୍ଦ ବାବୁଙ୍କ ସହିତ ମୋ ବାହାଘର ଠିକ ହେଲା। ସେ ବାହାଘରକୁ ଭାଙ୍ଗିବା ପାଇଁ ମୋ ମୁଣ୍ଡକୁ ଗୋଟେ ଅଜବ ଖିଆଲି ଆସିଲା, ନିଜ ନିଜର ବଦନାମ କରିବା ପାଇଁ। ସବୁ ହେଲା, ବାହାଘର ଭାଙ୍ଗିଗଲା। ଯୋଉ ଅସିତକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି, ସେ ମତେ ଭଲ ପାଉନଥିଲା। ଭଲ ପାଉଥିଲା ମୋ ଡାଡିଙ୍କର ଅଚଳାଚଳ ସମ୍ପତ୍ତିକୁ। ଆଉ ଏସବୁ କଥା ଜାଣି ସାରିଲା ପରେ ମୋ ନିଜ ଉପରେ ଘୃଣା ଆସିଲା। ମୁଁ ନିଜକୁ ନିଜେ ପ୍ରଶ୍ନ କଲି, କଣ କଲି ମୁଁ? କେତେ ବଡ଼ ଭୁଲ କରିଦେଲି। ସେଥିପାଇଁ ତମେ ମତେ କ୍ଷମା କରିଦିଅ ଆଲୋକ, କ୍ଷମା କରିଦିଅ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି। ମୁଁ ତ ଆପଣଙ୍କୁ କ୍ଷମା କରିବି, କାହିଁକି ନା କ୍ଷମା ଦେବା ପାଇଁ ମୋ ଜନ୍ମ, କ୍ଷମା ଦେବାଟା ହିଁ ଧର୍ମ। କିନ୍ତୁ କ୍ଷମା କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ଗୋଟାଏ ସର୍ତ୍ତ କାହିଁକି? ମୁଁ ତମର ହଜାରେ ସର୍ତ୍ତ ମାନିବାକୁ ରାଜି ଅଛି। କୁହ, କଣ ଚାହଁ ତମେ?
ତାମାନେ ମ୍ୟାଡ଼ାମ, ସତରେ ଆପଣ ମୋ କଥା ରଖିବେ?
ବିଶ୍ୱାସ ହଉନି ନା? ନ ହବା କଥା। କଣ ବିଶ୍ୱାସଘାତକତା କରିଛି ତମ ସାଥିରେ? ତମେ କଣ ଚାହୁଁଛ ମୁଁ ଜାଣିଛି, ଜାଣିଛି।
କଣ ଜାଣିଛନ୍ତି ଆପଣ? କଣ ଜାଣିଛନ୍ତି ମ୍ୟାଡ଼ାମ?
ଏ ଦୁନିଆ ଆଗରେ ସବୁ ସତ କଥା କହି ମୁଁ ତମକୁ କଳଙ୍କ ମୁକ୍ତ କରିଦିଏ। ତମେ ଏହା ଚାହୁଁଛ ନା? ତମେ ଜମା ବ୍ୟସ୍ତ ହୁଅନି। ତମେ ଖାଲି ଥରୁଟିଏ ମତେ କ୍ଷମା କରିଦିଅ। ତାପରେ ସମାଜ ଆଗରେ ସବୁ ସତ କଥା କହି ମୁଁ ତମକୁ କଳଙ୍କ ମୁକ୍ତ କରିଦେବି। ଆଉ ଏକଥା ବି କହିବି, ତମେ ବଳାତ୍କାରୀ ନୁହଁ, ତମେ ଜଣେ ସାହାଯ୍ୟକାରୀ। କୁହ, ତମେ ମତେ ସାହାଯ୍ୟ କରିବ?
ହଁ ମ୍ୟାଡ଼ାମ, ହଁ, ମୁଁ ତ ସାହାଯ୍ୟ କରିବି, କିନ୍ତୁ ତା ପୂର୍ବରୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ। ମୁଁ ଆଜି ଆପଣଙ୍କୁ ଯାହା କହିବି, ଆପଣ ଯେମିତି ମୋ କଥା ରଖିବେ।
ଏଇ ଗୋଟେ ଛୋଟିଆ କଥାକୁ ମୁଁ ଡରିଯିବି? ସେଦିନ ଭାବ ପ୍ରବଣତାରେ ତମେ ମୋ ଡାଡିକୁ ବାପା ବୋଲି ଡାକିଥିଲ। ସେଥିପାଇଁ ତମକୁ ଅନେକ ମାଡ଼ ଖାଇବାକୁ ପଡ଼ିଲା। ମୋ ଡାଡି ତମକୁ ପୁଅ ବୋଲି ଗ୍ରହଣ କଲେନି, ମୁଁ କିନ୍ତୁ ତମକୁ ବଡ଼ ଭାଇ ଆସନରେ ବସାଇ ସାରିଛି। ତମ ସ୍ୱାର୍ଥ ଯଦି ମୋ ଜୀବନ ନିଏ, ତଥାପି ମୁଁ ସତ୍ୟଗ୍ରସ୍ତ ହେବିନି। କୁହ ଆଲୋକ ଭାଇ, ତମେ କଣ ଚାହଁ?
ଏଇ ମ୍ୟାଡ଼ାମ, ଏଇ କଣ ଡାକିଲେ ମତେ? କଣ ଡାକିଲେ ମତେ? ଭାଇ?
ହଁ ଭାଇ।
ଏଇ ମ୍ୟାଡ଼ାମ, ଏଇ ଆଉ ଥରେ ମତେ ଭାଇ ବୋଲି ଡାକ। ଡାକ ମ୍ୟାଡ଼ାମ, ଆଉ ଥରେ ମତେ ଭାଇ ବୋଲି ଡାକ।
ଥରେ ନୁହଁ, ହଜାର ଥର ଡାକିବି ଭାଇ।
ଜଗନ୍ନାଥ, ଆରେ କୋଉଠି ଅଛ? ଥରୁଟି ଆସି ଦେଖିଯାଅ ପ୍ରଭୁ। ମୋ ଜୀବନର ଶେଷ ପାହାଚରେ ମୁଁ ଆଜି ଏକା ନୁହଁ, ମୋ ପାଖରେ ମୋ ଭଉଣୀ ଅଛି, ଭଉଣୀ।
ହଁ ଭାଇ, ଏ ଦୁନିଆ ଲୋକେ ଯାହା କହିବେ କୁହନ୍ତୁ, ମୁଁ ଆଜିଠାରୁ ତମ ଭଉଣୀ। କୁହ ଭାଇ, କଣ ଚାହଁ ତମେ?
ଏଇ ଭଉଣୀ, ଏଇ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ, ଯୋଉ ସତ କଥା କହି ଦୁନିଆ ଆଗରେ ତୁ ମତେ କଳଙ୍କ ମୁକ୍ତ କରିବାକୁ ଚାହୁଁଛୁ, ସେ ସତ କଥା କେବେ ବି କାହା ଆଗରେ ତୁ ପ୍ରକାଶ କରିବୁନି।
ଆଲୋକ ଭାଇ।
ଏମିତିକି ତ ଡାଡି ଆଦିତ୍ୟନାଥର ପୋଲିସ ଇନ୍ସପେକ୍ଟର ଆନନ୍ଦ ଦାସ ମହାପାତ୍ର।
ପକା ନିର୍ବୁଦ୍ଧ ମଣିଷ। କଣ କରିବାକୁ ଚାହୁଁଛ ଜାଣିଛ ତମେ? କାଳିଦାସ ଭଳି ଯୋଉ ଡାଳରେ ବସିଛ, ସେଇ ଡାଳକୁ ତମେ ହାଣୁଛ, ନିଜେ ନିଜର ଅମଙ୍ଗଳ କରୁଛ।
ଆଲୋ ହଁ, ମୁଁ ନିଜ ନିଜର ଅମଙ୍ଗଳ କରୁଛି। କାଳିଦାସ ପାଲଟି ଯାଇଛି। ଯୋଉ ଡାଳରେ ବସିଛି ସେଇ ଡାଳ ଆଣୁଛି, କିନ୍ତୁ କାହା ପାଇଁ ଭଉଣୀ? କେବଳ ତୋରି ପାଇଁ।
ଫାଶୀ ହେଇଯିବ ତମକୁ।
ଆଲୋ, ସେଇ ଫାଶୀରେ ଆନନ୍ଦ ଅଛି, ସେ ସମାପ୍ତରେ ଖୁସି ଅଛି।
ଆଲୋକ ଭାଇ, ତମେ କଣ ଭାବୁଛ ମୁଁ ସବୁ ସତ କଥା କହିସାରିଲା ପରେ ଏ ଦୁନିଆ ମତେ ସତୀ ବୋଲି ଗ୍ରହଣ କରିବ? ନା ମୋ ଭାଙ୍ଗି ଯାଇଥିବା ବାହାଘରଟା ଯୋଡ଼ି ହେଇଯିବ, ନା ମୋ ଜୀବନଟା ସୁଧୁରିଯିବ?
ଭଉଣୀ, ସେଇଟା ହେଇନପାରେ, କିନ୍ତୁ ତୋ ବାପାଙ୍କ ଆଗରେ ତୁ ତ ଗୋଟେ ଭଲ ଝିଅଟେ ହେଇପାରିବୁ। ମନେ ପକା, ପିଲାଟି ଦିନରୁ ତୋ ବୋଉ ମରିଗଲା ପରେ ଯୋଉ ବାପା ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ ନ କରି ତୋତେ ଏଡୁଟେ ବେଡୁଟେ କରିଛନ୍ତି, ସ୍ନେହ ପ୍ରେମ ମମତା ଭଲ ପାଇବା ସବୁ ଦେଇଛନ୍ତି, ସେ ବାପା ଯେତେବେଳେ ଜାଣିବେ ତୁ ଅସିତକୁ ଭଲ ପାଉଛୁ ଆଉ ତୋ ଭଲ ପାଇବାକୁ ପାଇବା ପାଇଁ ଏସବୁ କାଣ୍ଡ କାରନାମା କରୁଛୁ, ସେତେବେଳେ କ'ଣ କରିବେ ତୋ ବାପା?
ଆଲୋକ ଭାଇ,
ତୋ ବାପା ଶେଷରେ ଆତ୍ମହତ୍ୟା କରିଦେବେ।
ଆଲୋକ ଭାଇ,
ଆଲେ ଭଉଣୀ, ଏଇ ଥରେ ତ ଭାବ ପ୍ରବଣତାରେ ପଡ଼ି ତ ନିଜ ଜୀବନଟାକୁ ତୁ ନଷ୍ଟ କରିଦେଇଛୁ, ଆଉ ଥରେ ଭାବ ପ୍ରବଣତାରେ ପଡ଼ି ତୁ କଣ ତୋ ବାପାଟାକୁ ମାରିଦେବାକୁ ଚାହୁଁଛୁ?
ଆଲୋକ ଭାଇ, ତମେ କାହିଁକି ତମ ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁଛ?
କେବଳ ତୋରି ପାଇଁ ଲୋ ଭଉଣୀ, ତୋ ନାଁଟା ସହିତ ମୋ ନାଁଟା ଭାଇ ଭଉଣୀ ହେଇ ଜନ୍ମ ଜନ୍ମ ପାଇଁ ଯୋଡ଼େଇ ଦବା ପାଇଁ।
ଆଲୋକ ଭାଇ।
ହେ ଧର୍ମାବତାର, ସେ ଅମଣିଷଟା ଆମ ରଚନା ଦେଇକି ରେପ୍ କରିଦେଲା।
ରେପ? ଇଏ ରେପ ନା ମିଶା ରୋଗ? ହଳଦିଆ ହଳଦିଆ ଦେଖାଯାଉଛି।
ଏଇ, ତୋର ସବୁ ସେ ଭଣ୍ଡିଆ କଥାବାର୍ତ୍ତା ଗଲାଣି।
ହଁ। ଆରେ ରଚନା ମ୍ୟାଡାମ କହିଥିଲେ ଏଇଆ କହିବା ପାଇଁ?
ହଁ, ରଚନା ଦିଦି କହିଥିଲେ ଏମିତି କହିବା ପାଇଁ।
ହଁ, ଏ ଡ୍ରେସକୁ ଚିରିଦେଲା, ଡ୍ରେସକୁ ଫାଡ଼ିଦେଲା। ଏଇ, ତ ପ୍ରତିପକ୍ଷ ଓକିଲ ଯଦି ପଚାରିବ, ହଁ, ଡ୍ରେସକୁ ତ ଚିରିଲା ଚିରିଲା, ସେ ଫ୍ରେଶଟା କଣ? ତା ପ୍ରଶ୍ନର କଣ ଉତ୍ତର ଦବୁ?
କହିବି, ଡ୍ରେସ୍ ମାନେ ଡ୍ରେସ୍, ଫ୍ରେଶ ମାନେ ତା ତଳଟା।
ଇରେ, ଇଏ ତା ମାନେ ତୁ ଫ୍ରେଶର ଅର୍ଥ ଜାଣିଛୁ?
ହଁ, ଜାଣିଛି ମାନେ।
ଆଉ କଣ କଣ ଜାଣିଛୁ କହିଲୁ କହିଲୁ?
କହିବି, ଡ୍ରେସ୍ ମାନେ ଡ୍ରେସ୍, ଫ୍ରେଶ ମାନେ ତା ତଳଟା।
ଆଁ?
ଅଠ ମାନେ ଅଠ, ଫଟ ମାନେ ତା ତଳଟା।
ଇରେ!
ଗାଲ ମାନେ ଗାଲ, ଫାଲ ମାନେ ତା ତଳଟା, ମାନେ ଉଚାଳିଆ ସ୍ଥାନ।
ହାବେ, ଉଞ୍ଚାଳିଆ ସ୍ଥାନ ମାନେ କଣ ଭାଇ?
ଥାଡ଼ି ଥାଡ଼ି।
ଲୋ ରାନୁ।
କଣ?
ଇଏ ତୋର କି ଜ୍ଞାନ ଲୋ? ଆଲୋ ଏ ରାନୁ, ଆଲୋ ରା, ଇଏ ନୁ, ଇଏ ରା, ଇଏ ନୁ, ଆଲୋ ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁନୁ। ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁନୁ। ଇଏ ରା, ଇଏ ନୁ, ଇଏ ରା, ଇଏ ନୁ, ଆଲୋ ରାନୁ।
କଣ?
ଇଏ ରାନୁ, ଇଏ ତୋର କି ଜ୍ଞାନ ଲୋ? ଇଏ ରାନୁ।
କଣ?
ତୁ ଯଦି ଏମିତି ସାକ୍ଷୀ ଦବୁ, ଆଲୋକ ଭାଇକି ଫାଶୀ ଦେବା ଆସି ଦିନ ରାତିରେ ଜେଲ ଯିବ।
ଏଇ, ମୋ ମୁଣ୍ଡ ଗରମ କରି କହିଦଉଛି, ତୁ ମତେ ଏମିତି କହୁଛୁ, ତୁ କେମିତି ସାକ୍ଷୀ ଦବୁ ମତେ କହିଲୁ?
ଆରେ ମୁଁ ଯଦି ଥରେ ସାକ୍ଷୀ ଦେବି, ଆଲୋକ ଭାଇ 10 10 ଥର ଫାଶୀ ପାଇବ।
ହଁ।
ହଁ।
କେମିତି ସାକ୍ଷୀ ଦବୁ ମତେ ଥରେ କହିଲୁ?
ମୁଁ ପୁରା ଫିଲ୍ମ ଷ୍ଟାଇଲରେ ସାକ୍ଷୀ ଦେବି, ପୁରା ଇଂରାଜୀରେ ସାକ୍ଷୀ ଦେବି।
ହେ ଅଗାଧୁ ଭାଇ, ତୁ କୋଉ ସ୍କୁଲରେ ପାଠ ତ ପଢୁ ମତେ କହିଲୁ?
କଣ ଭଲ ଲାଗୁନି? ଇଏ ଯଦି ଭଲ ଲାଗୁନି ତାହେଲେ ଆଉ ଗୋଟେ ପ୍ରକାର କହୁଛି ଶୁଣୁ। Your Honor, I see Alok Ragi. And then time, Rachna madam come. Alok ପୁରା ରାଗି ପୋଜିସନ। ଆଲୋକ ହିଟ୍ ହୋଇ। ଆଲୋକ ଡ୍ରେସ ଫାଡ଼ି।
ମୋ ଡ୍ରେସ୍ ଦବୁ ନା କଣ?
ଆଲୋକ ଗାଲ ଆମ୍ପୁଡ଼ି।
ଏଇ, ମୋ ଗାଲ ଆପଣ ଦବୁ ନା କଣ?
ଆଲୋକ ଓଠ।
ଏଇ, ମୋ ଓଠ କାମୁଡ଼ି ଦବୁ ନା କଣ?
ଆଲୋକ ଗାମୁଛା ଖୋଲିକି ଫୋପାଡ଼ି। ଡ୍ରେସ ଖୋଲି।
ଆଚ୍ଛା।
ଇନର ଟେକି।
ଇଏ ରାନୁ, ମୁଁ ଭାବୁଛି ବାବୁ ଆମକୁ ଏଠି ଡାକି ଭାରି ଅସୁବିଧାରେ ପକେଇଦେଲେ।
ହଁ ବେ ଅଗାଧୁ ଭାଇ।
ଇଏ ଯୋଉ ଜିନିଷ ଆମେ ଦେଖିନେ କି ଜାଣିନେ କି ଶୁଣିନେ, ତା ପ୍ରଶ୍ନର କଣ ଉତ୍ତର ଦବା?
ଏ ଅଗାଧୁ ଭାଇ, ମତେ ଭାରି ଡର ଲାଗୁଛି, ତୁ ଗୋଟେ କିଛି କରେ।
ହଁ, ମୁଁ କରିବି?
ହଁ,
ଇଲୋ, ମୁଁ ତ କନି, ତୋର କିଛି ହେଲାନି।
ତୁ କଣ ପାରିବୁନି? ତୁ ଆଉଥରେ ଚେଷ୍ଟା କରିକି ଦେଖ।
ଚେଷ୍ଟା ଲୋ, ଦେଖୁଛି ଦେଖୁଛି କଣ। ତେରିକା, ଇଏ ମୋ ମୁଣ୍ଡରେ କିଛି ପଶୁନାହିଁ। ଇଏ ଯାହା କରିବା କଥା ତୁ କର, ତୁ ଗୋଟେ କିଛି ଚିନ୍ତା କର।
ଠିକ ଅଛି, ତୁ ଆଉ ପାରିବୁନି। ତୋ ଯେତେ ଚେଷ୍ଟା କଲେ ଜମା ପାରିବୁନି।
କହୁଛି ତ।
ଠିକ ଅଛି, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି।
ବୁଦ୍ଧି କହିଲୁ, କହିଲୁ, କଣ ବୁଦ୍ଧି?
ହଁ, କହିବି? ଚାଲ ଆମେ ଅଭିନୟ କରିବା।
ଅଭିନୟ?
ହଁ,
ଇଏ କି ଅଭିନୟ?
କହିବି, ତୋତେ କମ୍ପ ଦେଲା ଆଉ ତୋତେ ନାଳ ଛଡା।
ଆଦିତ୍ୟ ବାବୁ, ଇଏ ବୁଢା ଆସିଗଲା, ଇଏ ବୁଢା ଆସିଗଲା।
মাল দেখতে পাই।
ଓ
হেভি করা ভালো একটা।
ସବୁ ଦଉନୁ ତୁ କଥା। ଏ ରାନୁ, ଏ ତୋର କଣ ହେଇଯିବେ?
ମଉସା, କଥା କଣ କି ମତେ ପ୍ରବଳ ଜ୍ୱର, ମୁଁ ଆଉ ଜମା ବଞ୍ଚିବିନି ମଉସା, ମୁଁ ମରିଯିବି।
ଏ ନା ବେ, ତୁ ସେମିତି କହନା। ଏ ତୁ ସେମିତି କଲେ ସେପଟେ ପାକିସ୍ତାନ ନ ହେଇଯିବ। ଏ ଏଇଟା କଣ ହେଇଯିବେ? ଏଇଟା କଣ? ଏଇଟା ହାତ ପୁରେଇକି ରଖିଛୁ, କଥା କଣ? ଏଇ ଏଇଟା କଣ ଘୁଷି ଘୁଷି ପଳେଇ ଯାଉଛି? ଏଇଟା କଣ ହେଇଛି? ପଛେ କଣ ଛୁଆ ଯାଉଛି ନା? ଏ ଅଗାଧୁ, ଏ କଣ ହେଇଛି ବେ? ଏ ଇଏ କଣ ହାତ ପୁରେଇକି ରଖିଛି ଜମା? ଏ ଭଗବାନ, ଛି ଛି। ଏ ଅଗାଧୁ, କଣ ହେଇଛି ବେ?
ମଉସା, ଆଉ ପଚାରନ୍ତୁନି, ଟିକେ ଭଲସେ ଦେଖିଲେ ଜଙ୍ଘ ଦେଇ ବୋହି ପଇଲା ନା କଣ।
କଣ ହେଇଛି? ଭଲସେ ଦେଖିଲେ ଜଙ୍ଘ ଦେଇ ବହିଗଲା। ଏ କଣ ବହି ଯାଉଛି?
ପରିସ୍ଥିତି ପୁରା ଜଟିଳ, ପୁରା ସାଂଘାତିକ ଅବସ୍ଥା।
କଣ ହେଇଛି କଣ?
ଓହୋ, ନା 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 ନା, ଆଉ ଖୋଲିବା କଥା କୁହନ୍ତୁନି, ଏ ପୁରା ଜାମ ଦେଇକି ରଖିଛି।
ମୋ ହାତଟା ଖୋଲି ପକା ଦେଖି। ପୁରା ଜଟିଳ।
ଓହୋ, ଇଏ ମତେ ପୁରା ନାଳ ଝାଡା।
ଏ କଣ ହେଇଛି କହୁନୁ? ଯା ଶଳା ବେ, ୟାକୁ ଜର, ତାକୁ ନାଳ ଝାଡା। ଏ ତମେ ଦି ଜଣ ପରା ଆଜି କୋର୍ଟକୁ ସାକ୍ଷୀ ଦେବାକୁ ଯିବ।
ଆଜ୍ଞା, ଅବସ୍ଥା ନାହିଁ।
ଏ ଇଏ ପରିସ୍ଥିତିରେ ତମେ ଦି ଜଣ ଯିବ କେମିତି ବେ?
ମଉସା, ମୁଁ ସେଥିପାଇଁ କହୁଛି, ମତେ ଜଲ୍ଦି ଜଲ୍ଦି ମେଡିସିନ ଦେଲ, ମୁଁ କୋର୍ଟକୁ ଯିବି ସାକ୍ଷୀ ଦେବା ପାଇଁ।
ଇଏ ମଉସା, ମତେ ଆଗେ ଟିକେ ଭଲ କର।
ମଉସା, ମତେ ଆଗ।
ଏ ରୁହ, ଏ ଶଳା ମେଡିସିନ କଣ ହଉଛନ୍ତି ଯାହା। ଏ ଇଏ କହୁଛି ମତେ ଆଗ, ସିଏ କହୁଛି ମତେ ଆଗ। ଏ ତାର ପୁରା ବହି ଯାଉଛି, ତାକୁ ଆଗେ ଦେବାକୁ ପଡିବ, ବୁଝିଲୁ? ତାର ବହି ଯାଉଛି ଦେଖ। ଏ ତୁ ଟିକେ ରହ। ଏ ଅଗାଧୁ, ଇଆଡେ ଆସିଲେ ମୁଁ ତ ତାପମାତ୍ରାଟା ଦେଖେ।
ଆଜ୍ଞା, ମୋର ଦେଖିବେ?
ହଁ।
ଆଉ କଣ ବାକି ଅଛି ଦେଖିବେ? ଆହା, ତାପମାତ୍ରା ଦେଖିବେ? ଏଇ!
ଇଆଡେ ଇଆଡେ।
ଇଏ ମଉସା, ଇଏ କଣ? ଏଇଟା କଣ ଜର ମାପିବା ଯନ୍ତ୍ର?
ଏ ଡକ୍ଟର ମୁନା ତୁମେ?
ନା ଡକ୍ଟର ବାବୁ, ନା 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 ନା, ଡକ୍ଟର ଆପଣ, ମୁଁ ପେସେଣ୍ଟ, ମୁଁ ପେସେଣ୍ଟ।
ହଁ, ଏ ଇଆଡେ ଇଞ୍ଜେକ୍ସନ, ତମ ଏଠି ଇଞ୍ଜେକ୍ସନ ଦେବାକୁ ପଡିବ।
ସିଏ କଣ ଇଞ୍ଜେକ୍ସନ?
ଏ ଇଞ୍ଜେକ୍ସନ। ହଁ।
କୋଉଥିରେ ଦେବେ?
ଏ କୋଉଥିରେ ଦେବି? ଏଇଥିରେ ଦେବି। ଆଉ ଆସିଗଲା।
ଇଲୋ ବାପା, ଇଏ ମୋର ଦରକାର ନାହିଁ। ଇଏ କଣ ଏତେ ମୋଟା, ଏତେ ଶାବଳ ଭଳିଆ ଆଣିକି ମୋର, ଇଏ ଭଗବାନ, ଇଏ ଯନ୍ତ୍ର ମୋର ଦରକାର ନାହିଁ।
ଏ ଆ କିଛି ହବନି, ଆରାମରେ ସାକ୍ଷୀ ଦେବୁ। ଆ
ଇଏ ଯୋଉ ଯନ୍ତ୍ର ମତେ ଦେଖଉଛ, ଇଏ ଯଦି ପଛ ପଟରୁ ପଶିବ, ଆଗ ପଟରୁ ବାହାରି ଆସିବ।
ବେ ଏ କିଛି ହବନି, ଆ ଶୀଘ୍ର।
ଆଉ ଯଦି ତଳ ପଟ ଅବସ୍ଥା ରହିବନି, ଅଧ ଫୁଟି ନାଳ ପର୍ଯ୍ୟନ୍ତ ବାହାର କରିଦେବ।
ଏ ଫୁଟି ଯାଅ, ଫୁଟି ଯାଅ, ପୁରା ଭଲ ହେଇଯିବ। ଆ ଶୀଘ୍ର ପୋଜିସନ ଇଏ ବସିବ ନା କଣ? ବେ ବହିଯିବ ବେ। ଏ ଶୀଘ୍ର କୋର୍ଟକୁ ସାକ୍ଷୀ ଦେବାକୁ ଯିବୁ ପରା। ଏ ଶୀଘ୍ର ଆ। କଣ ହବନି, ଆ।
ମଉସା, ସତରେ ପୁରେଇବେ ନା କଣ?
ଏ ଆ, କିଛି ହବନି, ଆ, ଅସୁବିଧା କିଛି ହବନି, ଆ।
ଆସ୍ତେ ପୁରେଇବେ?
ଏ ଆସ୍ତେ ପୁରେଇବି, ଆରାମରେ ସାକ୍ଷୀ ଦେବାକୁ ଯିବ, ଆ।
ଦେଖିକି ପୁରେଇବେ?
ଏ ହଁ, ଶୀଘ୍ର ବହି ଯାଉଛି, ଚାଲିଲେ।
ବାଗେଇକି ପୁରେଇବେ?
ଏ ବାଗେଇକି ପୁରେଇବି, ଜାଣିପାରିବୁନି, ଆରାମରେ। ହଁ, ଜମା ହଲେଇବୁନି, ବୁଝିଲୁ? ଏ ଛୁଞ୍ଚି ଭାଙ୍ଗିଗଲେ ଅଧାଗରେ ବାହାରିବ ଜମା।
ଛୁଞ୍ଚି ଭାଙ୍ଗିବ?
ଏ ଆ ତୁ ହଲେଇବା କଥା। ଏ ଆ, ବାଡ଼େଇବେ ବେ, ବାଡ଼େଇବେ, ପଳେଇ ଆଏ। ଏ ଆ ଶୀଘ୍ର।
ମଉସା, ଛୁଞ୍ଚି ଭାଙ୍ଗିବ ନା କଣ?
ନା, ଭାଙ୍ଗିବନି, ଚାଲ।
ଆଉ ସତରେ କହୁଛ?
ହଁ, ସତ କହୁଛି।
ଟିକେ ବାଗେଇ ଗଳେଇବି ନା?
ହଁ, ବାଗେଇକି ଗଳେଇବି।
ଆଚ୍ଛା, ମାଉସୀ ରାଣ ପକେଇ କହିଲେ।
ମାଉସୀ ରାଣ କଣ ପକେଇ?
ଆଉ କଣ?
ଏ ମୁଁ ପୁରା କହିଲି ବାଗେଇକି ପୁସ୍ କରିଦେବି, ଜାଣିପାରିବୁନି।
ସତରେ?
ସତରା।
ତମ ବିଦ୍ୟା ରାଣ।
ଏ ଛୁଆ ବିଦ୍ୟା ରାଣ। ଆ ଶୀଘ୍ର, ଜମା ହଲେଇବୁନି। ପଜିସନ, ହଁ, ପଜିସନ। ଜମା ହଲେଇବୁନି।
ଛି ଛି, ଏ ଅଗାଧୁ ଭାଇ, କଣ ଏମିତି ଖାଇଛୁ କଲୁ? ଏମିତି ଦୁର୍ଗନ୍ଧ କଣ କାଢୁଛୁ?
ଇନଫେକ୍ସନ ଝାଡ଼ା ଭିତରେ ରହିଯାଇଥିଲା।
ହଁ।
ଇଏ ବାହାରକୁ ଯେତେବେଳେ ବାହାରିଲା, ପତଳା ପତଳା ବାହାରୁଛି ଆଉ।
ଶଳା ବହୁତ ପୁରୁଣା ମାଲ ରଖିକି କହୁଛି ପତଳା ପତଳା।
ଓ, ରହିଯାଇଛି।
ଏ, ସେ ପତଳା ପତଳା ମାରେ ଜମା ପଙ୍କ କାଢିବନି। ଜମା ପଜିସନ ପଜିସନ, ଜମା ହଲେଇବୁନି। ଏଇ ଦେଖ। ଏ ରାନୁ, ତୁ ଆ।
ମଉସା, କଥା କଣ କି, ମୋ ଅଗାଧୁ ଭାଇର ଫୋଡ଼ା ଦେଖିକି ମୋ ଦେହ ପୁରା ଭଲ ହେଇଯାଇଛି। ମୁଁ ଏବେ ଘରକୁ ଯାଉଛି।
ଏ, କଣ ହେଲା? ଏ ତାର ଫୋଡ଼ା ଦେଖି ତୋର ଭଲ ହେଇଗଲା। ଏ ମାଲ ଭିତରକୁ ଯାଇକି ତୋର ଭଲ ହେଇଗଲା।
ମଉସା, ମୁଁ ସତ କହୁଛି, ମୋ ମୁଣ୍ଡ ଛୁଇଁ କହିକି ମୋ ଜ୍ୱର ପୁରା ଭଲ ହେଇଯାଇଛି। ମୁଁ ଏବେ ଯାଉଛି।
ଶଳା ମାଲ ମୁଁ ରେଡି କରି ରଖିଛି, ଭିତରକୁ ଯାଇକି ତୋର ଭଲ ହେଇଗଲା।
ମଉସା, ମତେ ଡର ଲାଗୁଛି ମଉସା, ମୁଁ ଜମା ଫୋଡ଼ିବିନି।
ଏ, କିଛି ହବନି।
ମଉସା।
ଏ ତାର
ମଉସା, ମୋ କଥା ଟିକେ ଶୁଣ। ମୁଁ ଜନ୍ମ ହେଲା ପାଖରୁ ମୋ ବାପା ଆଉ ମହାନ୍ତି ପୁଅ ମତେ ଜମା ବି ଫୋଡ଼ା ଶିଖିନାହାନ୍ତି।
ଓ, ସେମାନେ
ମୁଁ ଜମା ଫୋଡ଼ିବିନି ମଉସା, ମତେ ଡର ଲାଗୁଛି ମଉସା।
ଏ, ସେମାନେ ଶିଖେଇ ନାହାନ୍ତି, ହେଲେ ମୁଁ ଶିଖେଇଦେବି।
ତମେ କଣ ଶିଖେଇବ? ତମେ ବା ଫୋଡ଼ିବ।
ଏ ମୁଁ ବା ଫୋଡ଼ିଦେବି।
ମଉସା, ମୁଁ
ପୁରା ସାଇଜରେ ପୁସ୍ କରିଦେବି, ଜାଣିପାରିବୁନି।
ମଉସା, ମୁଁ ଜମା ଫୋଡ଼ିବିନି ମଉସା, ମତେ ଡର ଲାଗୁଛି ମଉସା, ମୁଁ ଜମା ଫୋଡ଼ିବିନି।
ଏ, ଜମା
ମଉସା, ଆସ୍ତେ ଫୋଡ଼ିବ।
ହଁ, ଆସ୍ତେ ପୁସ୍ କରିଦେବି, ଜାଣିପାରିବନି ପୁରା। ଶୁଣ, ହଁ, ଜମା ହଲେଇବୁନି। ଏ।